ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂ। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇ ଦେବାକୁ ଚାହିଁବି ଯେ thank you Soni ଅପା, thank you so much ମୋ ଚ୍ୟାନେଲକୁ ଆଉ ମୋତେ ମୋ ପୁଅକୁ ଏତେ ଭଲ ପାଇବା ଦେଇଥିବାରୁ, ଏତେ ସପୋର୍ଟ କରିଥିବାରୁ। ଆଉ ଜଣକ ହେଲେ DK Krishna blog, thank you ଭାଇ, thank you so much ମୋ ଚ୍ୟାନେଲକୁ ଏତେ ସପୋର୍ଟ କରିଥିବାରୁ, thank you, thank you so much. ତ ଆପଣମାନେ ଯାଆନ୍ତୁ, ସେମାନଙ୍କ ବ୍ଲଗ୍ସ ଦେଖନ୍ତୁ, DK Krishna blog ଆଉ ସ୍ମାର୍ଟ ସୁନି ବ୍ଲଗ୍। ସେମାନଙ୍କ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ, ଦେଖନ୍ତୁ, ସେମାନଙ୍କୁ ବି ଢେର ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଆକ୍ଚୁଆଲି ସଣ୍ଡେ ଦିନ ଆମେ ଯାଇଥିଲୁ ସପିଂ କରି। ତ ସେଇଠି ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ ସପିଂ କଲୁ, କ'ଣ ଏନ୍ଜୟ କଲି, ସେ ଡିଟେଲ୍ସରେ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓରେ ଜଣେଇବି। ଦେଖିପାରୁଥିବେ କଷ୍ଟ୍ୟୁମ୍ରୁ ଆମେ ବାହାରିଛୁ ମାର୍କେଟ, କାଲି ଯେହେତୁ ଜନ୍ମାଷ୍ଟମୀ, କିଣାକିଣି କରିବା ପାଇଁ। ସୋ ଭାବିଲି ଆପଣମାନଙ୍କୁ ମୋ ସାଙ୍ଗରେ ନେଇଯାଇ ଏଠିକାର ମାର୍କେଟ ବୁଲେଇବା ପାଇଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆସିବ ଡାଇରେକ୍ଟ ଆପଣଙ୍କ ଫୋନ୍ରେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ। ତ ଜମାରୁ ବି ଲେଟ୍ କରନ୍ତୁନି, ଜଲ୍ଦି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ପ୍ରିଭିୟସ୍ ଚ୍ୟାନେଲ୍ ଜାଣିନାହାନ୍ତି, ତାହେଲେ ମୁଁ ଆଉଥରେ କହିଦେଉଛି, ଲିପ୍ସାରାଣୀ ହୋମ୍ ମେକର୍ ବ୍ଲଗ୍, ଯେଉଁଥିରେ କି ମୁଁ କମେଡ଼ି ଭିଡ଼ିଓ ସବୁ ଦିଏ। ସୋ ଜମାରୁ ବି ଲେଟ୍ କରନ୍ତୁନି, ଯାଆନ୍ତୁ ମୋର କମେଡ଼ି ଭିଡ଼ିଓସ୍ ଦେଖନ୍ତୁ। ଆଉ ମୋର ଡେଲି ବ୍ଲଗ୍ ଜାଣିବା ପାଇଁ, ମୋ ସହିତ ଡେଲି ଯୋଡ଼ି ହେଇକି ରହିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନକୁ ଆରମ୍ଭ କରୁଛି ମାର୍କେଟ ସପିଂରୁ। ତ ଆମେମାନେ ରେଡ଼ି ହେଇଗଲୁଣି, ଯିବୁ ଏବେ ସପିଂ କରି।
I'm coming home, Savannah. We'll never be alone, Savannah. The beauty of the world, Savannah. Let's all take a walk, Savannah. You should grow feathers and see this too. When you want to get off the darkest ground, but gravity pulls you straight down. Savannah. You should grow feathers and see this too. When you want to get off the darkest ground, but gravity pulls you straight down.
Sir, ये जो फ्लू वैक्सीन हर बच्चों को दे सकते हैं?
सब बच्चों को।
मतलब
6 month and above.
6 month
6 months and above, everyone.
Yeah.
Old age, सबको।
मतलब 12 ईयर तक?
ये हम भी ले सकते हैं, इसको भी ले सकते हैं, 60 इयर्स, 90 इयर्स वाले भी ले सकते
ओके, जबकि उनके लिए वैक्सीन नहीं आई, इसलिए ये वाला सब्स्टिट्यूट में दे रहे हैं।
हैं। करेक्ट।
अच्छा, ये वैक्सीन देने से मतलब उसको चांसेस नहीं कम हो जाएगा मतलब?
ऐसा नहीं है, फ्लू और जो कोविड जो है ना, दोनों सेम।
सिंपल है, हाँ।
इसकी वजह से ऐसा।
ओके।
100।
Light, green colour light, red colour light. ଫୁଲ ଦେଖିଲ, ଗେଣ୍ଡୁ ଫୁଲ। ତ ଆପଣ କହୁଛ ଗେଣ୍ଡୁ ଫୁଲ। ଏଇଠି ମାମା ଅଛି, ମାମା ଏଇଠି ଅଛି ତ।
ପୁରା ନିଚେ ଏମିତି ଶୋଇଲା ପରେ।
ଏଇଠି ମାମା ଅଛି।
ଦୁଷ୍ଟ ହବ।
ଆଉ ଗୁଲୁ ଦୁଷ୍ଟ ହବୁନି, ନହେଲେ ଡକ୍ଟର କହିଲେ ଇଞ୍ଜେକ୍ସନ ଦେଇଦେବେ। କାଇଁ? ନା ନା, କିଛି ଗୁଲ ଦୁଷ୍ଟ ହବୁନି। ହଁ, ଆଉ ହବନି ଦୁଷ୍ଟ। ହଁ, ନହେଲେ ଡକ୍ଟର କହିଲେ ଇଞ୍ଜେକ୍ସନ ଦେଇଦେବେ। ତ ଏଇଟା ବୁଢ଼ୀ। ଫ୍ରେଣ୍ଡସ୍, ଦେଖିଲେ, ତାକୁ ବି ଇଞ୍ଜେକ୍ସନ ଲାଗିଲା। ଆକ୍ଚୁଆଲି ତା ଦେହ ଖରାପ ହେଇନି ଯେ ତାକୁ ଆମେ ମେଡ଼ିକାଲ ନେଇକି ଆସିଲୁ, ସେମିତି ନୁହେଁ। ଆକ୍ଚୁଆଲି ଡକ୍ଟର କହିଥିଲେ କି ମାନେ ଫ୍ଲୁ ପାଇଁ ଇଞ୍ଜେକ୍ସନ ଦେବାକୁ ପଡ଼ିବ, ଯେହେତୁ ଛୁଆଙ୍କର ଆସିନି ସେ ଭ୍ୟାକ୍ସିନ୍, ତ ସେଇଥିପାଇଁ ଫ୍ଲୁ ଭ୍ୟାକ୍ସିନ୍ଟା ଗୋଟେ ସପ୍ଲିମେଣ୍ଟାରୀ ଆମେ ଦେବା କଥା। ତ ଛୁଆଙ୍କୁ ସେଇଟା ଦେଇଦେଲେ ଟିକେ ରିସ୍କ କମିଯିବ। ତ ସେଇଥିପାଇଁ ଆମେ ଭାବିଲୁ କି ଫ୍ଲୁ ଭ୍ୟାକ୍ସିନ୍ଟା ବି ନେବା ଜରୁରୀ, କାହିଁକିନା ସେମିତିରେ ଫ୍ଲୁ ଆଉ କୋଭିଡ଼ର ସିମ୍ପଟମ୍ସ ବହୁତ ସିମିଲାର ଥାଏ, ଯେଉଁଟାକି ଡକ୍ଟର ବି କହିଲେ। ଆସିଲା ବି ଚେଙ୍ଗା ହେଇକି, ଆଉ କିଛି କାନ୍ଦ ନାହିଁ। କେମିତି ସେ ଚିଲେଇ ଚିଲେଇ କାନ୍ଦୁଥିଲା। କହିଲେ ଡକ୍ଟର କହିଲେ ଇଞ୍ଜେକ୍ସନ ଦେଲେ, କୋଉଠି ଇଞ୍ଜେକ୍ସନ ଦେଲେ? କୋଉଠି ଇଞ୍ଜେକ୍ସନ ଦେଲେ? ଗୁଲୁ, ଦୁଷ୍ଟ ହବୁନି ଆଉ, ନହେଲେ ଡକ୍ଟରଙ୍କୁ ଇଞ୍ଜେକ୍ସନ ଦେଇଦେବେ। ତାକୁ ସେୟା କହିକି ଆମେ ଡରଉଛୁ, ଦୁଷ୍ଟ ହେଲେ ଡକ୍ଟରଙ୍କ ଇଞ୍ଜେକ୍ସନ ଦେଇଦେବେ। ଇଞ୍ଜେକ୍ସନ ପାଇଁକି ମୋତେ ବି ଡର, ଆଉ ଛୁଆକୁ ଡର ଲାଗିବନି? ଛୁଆଙ୍କୁ ବି ଡର। ତ ସେଇଥିପାଇଁ ବି ଆମେ ଭ୍ୟାକ୍ସିନ୍ ଦେଇଦେଲୁ। ଆଉ ଡକ୍ଟର କହିଲେ ଯେ ଏଇଟା ସମସ୍ତେ ଦେଇପାରିବେ, ଯେହେତୁ ବଡ଼ମାନେ। Walking, walking, go, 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 go. Doctor କହିଲେ ଯେହେତୁ ଆମମାନଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯାଇଛି, ଆମେ ନେଇସାରିଛୁ, ଛୁଆଙ୍କ ପାଇଁ ଯେହେତୁ ଆସିନି, ତ ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ଆମେ ଦେଇପାରିବା ଛୁଆମାନଙ୍କୁ। ମାର୍କେଟ ଯାଇଥିଲୁ ଜିନିଷ ଆଣିବା ପାଇଁ, କିନ୍ତୁ ସେଠୁ ଲଗେଇଲୁ ପୁଅକୁ ଭ୍ୟାକ୍ସିନ୍। ଡକ୍ଟର କହିଲେ ଫ୍ଲୁ ଭ୍ୟାକ୍ସିନ୍ ଲଗେଇବାଟା ଦରକାର, କାହିଁକିନା ଛୁଆଙ୍କ ପାଇଁ ଯେହେତୁ କୋଭିଡ଼ ଭ୍ୟାକ୍ସିନ୍ ଆସିନି, ସେଇ ସବଷ୍ଟିଚ୍ୟୁଟ୍ରେ ତ ଲଗେଇଦେଲୁ। ତାପରେ ଆକ୍ଚୁଆଲି ମୁଁ ଭାବିଥିଲି କାଲି ଜନ୍ମାଷ୍ଟମୀ କରିବି, ତ ସେଇଥିପାଇଁ କିଛି ପୂଜା ସାମଗ୍ରୀ ଜିନିଷ ଆଣିବି, କିନ୍ତୁ ଏଠି ସେଠି ସେଠି ଏଠି ପାଞ୍ଚଟା ଦୋକାନ ବୁଲିଲୁ। ଇଏ କହୁଛି ସେଇଠି ମିଳିବ, ସେ କହୁଛି ଏଠି ମିଳିବ, ଏମିତି ହେଇକି କେଉଁଠି ମିଳିଲାନି। ଆକ୍ଚୁଆଲି ଏଇଠି ଏଇଟା ପ୍ରୋବ୍ଲେମ୍, ମାନେ ପୂଜା ସାମଗ୍ରୀ ଦୋକାନ ନା, ମାନେ ସେମିତି କିଛି ମାନେ ପର୍ଟିକୁଲାର ଦୋକାନ, ଏଇଟା ପୂଜା ସାମଗ୍ରୀ ଆଉ ଏଇଠି ସବୁ ଜିନିଷ ମିଳିବ ସେମିତି। ଆଜ୍ଞା, ଏଠି ଲେଡ଼ିଜ୍ କର୍ଣ୍ଣର ବି ସେମିତି ପ୍ରୋବ୍ଲେମ୍। ଏଠି ଲେଡ଼ିଜ୍ କର୍ଣ୍ଣର ବି ସେମିତି କିଛି ନାହିଁ। ହଁ, ଲେଡ଼ିଜ୍ ଆଇଟମ୍ ମାନେ ଏଇ ଚୁଡ଼ି ଟିକିଲି ସେୟା ମିଳିବ, ଆଉ ସେମିତି କିଛି ତାଙ୍କୁ ମେକଅପ୍ ପ୍ରଡ଼କ୍ଟ ବି ମିଳିବନି, କାହିଁକିନା ଏଠିକା ଲୋକ ଏତେ ଲଗାନ୍ତିନି ମେକଅପ୍, ମେକଅପ୍ ପ୍ରଡ଼କ୍ଟ କିଛି ମିଳିବନି। ତ ଆଉ ପାର୍ଲରରେ ମିଳିବ ସବୁ ଲେଡ଼ିଜ୍ ଜିନିଷ, ଯେମିତି ଚୁଡ଼ି, ଟିକଲି, କ୍ଲିପ୍ ଏକ୍ସେଟ୍ରା ବଗେରା। ତ ଏଇଠି ଏଇଟା ବି ପ୍ରୋବ୍ଲେମ୍, ମାନେ ମୁଁ ଯେଉଁଟା ଫେସ୍ କରୁଛି। ଆଉ ଏଠିକାର ଯେଉଁ ଚୁଡ଼ି ମିଳେ ସେଇଟା ଆମକୁ ଭଲ ଲାଗିବନି, ମାନେ ମୋତେ ଭଲ ଲାଗେ, ମାନେ ସ୍ପେଶାଲି ଡେଲି ୟୁଜ୍ କରି ପିନ୍ଧିବା ପାଇଁ ପସନ୍ଦ ଆସେ। ତ ଏଠି ଏମିତି ପ୍ରୋବ୍ଲେମ୍, ମାନେ ପୂଜା ଜିନିଷ ହେଲା କି ଲେଡ଼ିଜ୍ ସାମଗ୍ରୀ ହେଲା, ଏଠି ଠିକ୍ସେ ମିଳେନି। ଠିକ୍ ଅଛି, ଆଜି ତ ଦେଖିଲେ ଆମେ ଗଲୁ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ କାମ ସାରିକି ସବୁ ଆସିଲୁ। ଏମିତି ହୁଏ, ଆଉ ବାହାରକୁ ବାହାରିଲା ମାନେ ସବୁ କାମ ଏକା ସାଙ୍ଗେ ସାରିକି ଆସିବାକୁ ପଡ଼େ। ତଥାପି ଭାବିଛୁ ସନ୍ଧ୍ୟାବେଳେ ଆଉ ଥରେ ଯିବୁ ଆଉ ଗୋଟେ ମାର୍କେଟକୁ ଗଲେ ଭିଡ଼ିଓଟା ନିଶ୍ଚୟ କରିବି, ଆପଣଙ୍କୁ ଦେବି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଭିଡ଼ିଓଟା ଯେହେତୁ ଲମ୍ବା ହେଇଗଲାଣି, ତ ଏଠି ରଖୁଛି। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। Till then, bye bye.